ୟେସ୍, ଆପଣମାନେ ଠିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି ଭୁଲ ଚ୍ୟାନେଲ୍ରେ ପଶି ଯାଇନାହାନ୍ତି ଆପଣମାନେ। ଆପଣ ସମସ୍ତେ ଭାବୁଥିବେ କି ଆଜି ଏ ଭାଇ କାହିଁକି ମାସ୍କରେ ଆସିକି ଭିଡ଼ିଓ ସୁଟ୍ କରୁଛି, ଟିକେ ଅଲଗା ଟାଇପ୍ର, କ'ଣ ପାଇଁ? ତ ଫାଇନାଲି ଗୋଟିଏ ଓଡ଼ିଆ ମୁଭିର ଟ୍ରେଲର୍ ଆସିଯାଇଛି। ମୁଭିର ନାମ ହେଉଛି ମାଇଣ୍ଡ ଗେମ୍। ୟେସ୍, ମାଇଣ୍ଡ ଗେମ୍, ଯେଉଁଟା ଓଡ଼ିଶାରେ ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ସେ ମୁଭିଟା ବେସ୍ଡ ଅଛି। And after a long fight, long time ପରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ମାଇଣ୍ଡ ଗେମ୍ ମୁଭି। ତ ମୋର ଏଇ ମାସ୍କ ପିନ୍ଧିବାର କାରଣ ଗୋଟେ ଅଛି। ବେସିକାଲି ଯେଉଁ ମାଇଣ୍ଡ ଗେମ୍ ଟ୍ରେଲର୍ ଆସିଛି, ଯେଉଁ ମୁଭି ଅଛି, ଯେଉଁ ଭିଲିୟନ୍ କ୍ୟାରେକ୍ଟର ଅଛି, ମତଲବ ଯିଏ ହେଉଛି ମେନ୍ ପୁରା ମାଷ୍ଟର ମାଇଣ୍ଡ ଯେଉଁ ଇଏ ମୁଭିର ୟା ଯେଉଁ ଷ୍ଟୋରିର, ଯେଉଁ ରିଅଲ୍ ଇନସିଡେଣ୍ଟ ହେଇଛି ସେଥିରେ, ତ ଆମେ କହିପାରିବା କି ସିଏ ଗୋଟିଏ ମାସ୍କ ମ୍ୟାନ୍, ଯେମିତି ମୁଁ ପିନ୍ଧିଛି ଗୋଟେ ମାସ୍କ ପିନ୍ଧିଥିବା ଗୋଟେ ମଣିଷ। Because ମାସ୍କରେ ଆପଣ ମୋତେ ଦେଖୁଥିବେ ଗୋଟେ ଅଲଗା ଟାଇପ୍ରେ, ଆଣ୍ଡ ମାସ୍କ ପଛପଟେ ମୋର ଗୋଟେ ଅଲଗା ଚେହେରା ଅଛି। ତ ସେ ଷ୍ଟୋରିରେ, ସେ ଇନସିଡେଣ୍ଟରେ ସିଏ ବି ସେମିତି ଗୋଟେ ଲୋକ, ଗୋଟେ ପର୍ସନ୍। Because ସିଏ ସମସ୍ତଙ୍କ ସାମ୍ନାରେ ପବ୍ଲିକଲି ଗୋଟେ ଅଲଗା ଟାଇପ୍ର ଗୋଟେ ଲୋକ, ଗୋଟେ ପ୍ରଫେସର, ଗୋଟେ ଟିଚର, ଏଜୁକେଟେଡ଼, ଯିଏ ଲୋକଙ୍କୁ ଶିକ୍ଷା ଦିଏ, ଲୋକଙ୍କୁ କିଛି ଶିଖାଏ ଗୋଟେ ଭଲ କଲେଜରେ। ଆଣ୍ଡ ସମାଜ ଆଗରେ ସେ ଗୋଟିଏ ୱେଲ୍ ଏଷ୍ଟାବ୍ଲିଶ ଗୋଟିଏ ମଣିଷ, ଯାହାର କିଛି ପରିଚୟ ଅଛି ସ୍ୱତନ୍ତ୍ର। କିନ୍ତୁ ସଡ଼େନଲି କ'ଣ ହୁଏ, ଏତେ ରାଗ କ'ଣ ପାଇଁ, ଏତେ କ୍ରୋଧ କ'ଣ ପାଇଁ, କ'ଣ ଏମିତି ହୁଏ ତା ଲାଇଫ୍ରେ ଯେ ସେ ଏତେ ବଡ଼ ଏମିତି ଗୋଟେ ଇନସିଡେଣ୍ଟ କରିଦିଏ? ମାନେ ସିଏ ଗୋଟେ ପାର୍ସଲ ବମ୍ ବନାଏ, ଏତେ ସାରା ରିସର୍ଚ୍ଚ କରିକି, ବହୁତ କିଛି ସିଏ ଟେକ୍ନିକ୍ ଶିଖିକି ଗୋଟେ ପାର୍ସଲ ବମ୍ ବନାଏ। ଆଣ୍ଡ ସେ ବମ୍ ବନେଇକି ସିଏ ଯାହା ଉପରେ ସେ ବଦଲା ନେବା ପାଇଁ ଚାହୁଁଥାଏ, ତାଙ୍କ ଘରକୁ ପଠାଏ। ତାଙ୍କ ଘରେ ଗୋଟିଏ ମ୍ୟାରେଜ୍ ସେରିମନି ହେଇଥାଏ। ଦେନ୍ କ'ଣ ହୁଏ? ବମ୍ ବ୍ଲାଷ୍ଟ ହୁଏ, ମରିଯାଆନ୍ତି। ତ ଏଇ ନ୍ୟୁଜ୍ ଆପଣ ସମସ୍ତେ ଶୁଣିଥିବେ ଟିଭିରେ ଯେତେବେଳେ ଏଇ ଇନସିଡେଣ୍ଟଟା ହେଇଥିଲା। ବଟ୍ ସେଇ ଯେଉଁ ଷ୍ଟୋରି ପଛରେ ଯେଉଁ ମାଷ୍ଟର ମାଇଣ୍ଡ, ସେ କେମିତି ଏଟାକୁ ବନେଇଲା, କେମିତି ପଠେଇଲା, ଦେନ୍ କେମିତି ସିଏ ମତଲବ ସବୁ ପୋଲିସ ଆଗରୁ ସେ ସବୁ କ୍ରାଇମ୍ କଲା ପରେ କେମିତି ସିଏ ମତଲବ ସେଫଲି ରହୁଥିଲା, ତ ସବୁ କିଛି ଜିନିଷକୁ ଡିଟେଲ୍ ୱେରେ ଦେଖାଯାଇଛି ଏ ଟ୍ରେଲରରେ। ମନୋଜ ମିଶ୍ର ସାର୍, ଅତୁଲ କୁଲକର୍ଣ୍ଣି ସାର୍ କେତେ ସୁନ୍ଦର ଭାବରେ କରିଛନ୍ତି ପ୍ରେଜେଣ୍ଟ। ବେସିକାଲି ଯିଏ ଆମର ଅତୁଲ କୁଲକର୍ଣ୍ଣି ସାର୍ ଅଛନ୍ତି, ଯେଉଁ ପୋଲିସରେ ଅଛନ୍ତି, ସେ କେମିତି ଏ କେସ୍କୁ ସେ କେମିତି ହ୍ୟାଣ୍ଡେଲ୍ କଲେ, କେମିତି ସିଏ ପହଞ୍ଚିଲେ ଯାଇକି ମନୋଜ ମିଶ୍ର ପାଖରେ, ବେସିକାଲି ସବୁ ଭିଲେନ୍ ପାଖରେ, ତାର ମାସ୍କ ଖୋଲିଲେ। ମତଲବ ଯିଏ ସାମ୍ନାରେ ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଗୋଟେ ଅଲଗା ଟାଇପ୍ର ମଣିଷ, ଗୋଟେ ଏଜୁକେଟେଡ଼, ଗୋଟେ ଲେକ୍ଚରର, ଗୋଟେ ପ୍ରଫେସର, ଆଣ୍ଡ ବଟ୍ ତା ମାସ୍କ ପଛପଟେ ସେ ଗୋଟେ ଭୟାନକ ବାଲା ଗୋଟେ ଚେହେରା, ଭୟାନକ ବାଲା ଗୋଟେ ମଣିଷ, ଯିଏ ଏମିତି ମତଲବ ଅତି ନିଷ୍ଠୁର ବାଲା ଏତେ ଘଟିଆ କାମ କରିପାରେ। ତ ତାକୁ ସେ କେମିତି ପର୍ଦ୍ଦାଫାଶ କରିବ, ବେସିକାଲି ସେଇ ଉପରେ ପୁରା ଅଛି ଏ ମୁଭିଟା। ତ ଏ ମୁଭିର ଷ୍ଟୋରି ଯେତେବେଳେ ଆମେ ସମସ୍ତେ ଜାଣିଛୁ ଅବଭିୟସଲି, because ନ୍ୟୁଜ୍ରେ ଆସିଥିଲା ଏସବୁ ଇନସିଡେଣ୍ଟ, ପୁରା ଦେଶ ହଲି ଯାଇଥିଲା, because ଏମିତି କେବେ ଆଗରୁ କେବେ ହେଇନଥିଲା ଏଭଳିଆ ଟାଇପ୍ର ଇନସିଡେଣ୍ଟ। ତ ତା ଉପରେ ବେସ୍ଡ ଅଛି। ତ ଆମେ ବହୁତ ଟାଇମ୍ରୁ ହିଁ ଅଛେ ଏକ୍ସାଇଟେଡ଼ ଦେଖିବା ପାଇଁ ଏ ମୁଭିକୁ। ତ ଫାଇନାଲି 6 ତାରିଖରେ ରିଲିଜ୍ ହେଉଛି। ଏଣ୍ଡ ଯେଉଁ ମୁଭି ଆସୁଛି ମାଇଣ୍ଡ ଗେମ୍, ବେସିକାଲି ଏ ମୁଭି ଉପରେ ବହୁତ ଆଶା ଅଛି, because ସବୁ ବହୁତ ହି ଭଲ ଭଲ ଆକ୍ଟରମାନେ କାମ କରୁଛନ୍ତି ଏ ମୁଭିରେ। ଏଣ୍ଡ ଆପଣ ଟ୍ରେଲର ଦେଖିଥିବେ, ଟ୍ରେଲର ଦେଖନ୍ତୁ ଆପଣ ଭିଜୁଆଲ୍ସ କେମିତି, କଲର୍ ଗ୍ରେଡ଼ିଂ କେମିତି, କ୍ୱାଲିଟି କେମିତି। ଗୋଟେ ନ୍ୟାସନାଲ୍ ଲେବୁଲ୍ର ମୁଭି ଲାଗୁଛି, ଦମଦାର ମୁଭି ଲାଗୁଛି। ଲଙ୍ଗ୍ ଟାଇମ୍ ପରେ ଆସୁଛି, ବଟ୍ ପ୍ରମିଜିଂ ଲାଗୁଛି। ମତଲବ ମାଇଣ୍ଡ ବ୍ଲୋଇଂ ହେବ, ଏଜ୍ ଅଫ୍ the seat ବାଲା ମୋମେଣ୍ଟ ଫିଲ୍ କରି ଆପଣ ଯେତେବେଳେ ଦେଖିବେ ଥିଏଟରରେ ଏଭଳିଆ ମାଷ୍ଟର ମାଇଣ୍ଡ ବାଲା ମତଲବ ମାଷ୍ଟରପିସ୍ ମୁଭିକୁ ଯେତେବେଳେ ଦେଖିବେ ଆପଣ, ସେ ପେନ୍, ସେ ମତଲବ ଜିନିୟସ୍ ମାଇଣ୍ଡ, ସେଇଭଳିଆ ସବୁକିଛି ଆପଣ ଫିଲ୍ କରିପାରିବେ। ପୁରା ଏଜ୍ ଅଫ୍ the seat, ମତଲବ ସିଟ୍ର ଆଗକୁ ଯାଇକି ବସିକି ଆପଣ ଫିଲ୍ କରିପାରିବେ। ତ ଫାଇନାଲି ଗୋଟେ ଭଲ ମୁଭି ଆସୁଛି। ତ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ପସନ୍ଦ କରନ୍ତି ନା, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ମୁଭି ହେବାକୁ ଯାଉଛି, because ଏବେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଭଲ ଭଲ ମୁଭି ଆସୁଛି। ତ ଇଏ ବି ଗୋଟେ ସେଇଭଳିଆ ଗୋଟେ ସରପ୍ରାଇଜ୍ ଗିଫ୍ଟ ବାଲା ମୁଭି ହେବାକୁ ଯାଉଛି। ତ ମୋ ହିସାବରେ ମୁଭିକୁ ସପୋର୍ଟ ମିଳିବା ଦରକାର। ତ ସମସ୍ତେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଏଜ୍ ୟୁଜୁଆଲ୍ ଏ ଭାଇଙ୍କର ଚ୍ୟାନେଲରେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ, ଏମିତି ଇଣ୍ଟରେଷ୍ଟିଂ ଟାଇପ୍ର ଭିଡ଼ିଓ ଆସିବ। ମୋ ଚ୍ୟାନେଲରେ all type of movie review, teaser review, trailer review ସବୁ କିଛି ଆସୁଛି। ତ ପ୍ଲିଜ୍ ସପୋର୍ଟ କରିକି ଯାଆନ୍ତୁ ଏ ଭାଇକୁ, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଧନ୍ୟବାଦ।